ନମସ୍କାର। ଆଜି ଆପଣମାନେ ଏ ଏପିସୋଡ଼ରେ ଏସବୁ ଦେଖିବେ। ହରିଶଙ୍କର, ହରିଶଙ୍କର ଜଳପ୍ରପାତ, ଡିର୍ ପାର୍କ, ବହୁତ କିଛି ଦେଖିବେ। ଟ୍ରେନରେ ଆସି ହରିଶଙ୍କର ରୋଡ଼କୁ ଆସି ପହଞ୍ଚିବେ। ହରିଶଙ୍କର ରୋଡ଼ରୁ ଆପଣ ଯେକୌଣସି ଟ୍ରେନରେ ଆସିଲା ପରେ ଏଇଠୁ 30ରୁ 35 କିଲୋମିଟର ରହିବ ହରିଶଙ୍କର। ପ୍ରଥମେ ଯିବେ ଖୁପ୍ରାଖୋଲ ହୋଇକି, ଖୁପ୍ରାଖୋଲରୁ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂରେ ଆପଣଙ୍କୁ ବୁଲିବାକୁ ପଡ଼ିବ। ଆମେ ଯାଉଛୁ, ଆପଣ ଅନୁସନ୍ଧାନ କରନ୍ତୁ, ଏକ୍ସପ୍ଲୋର କରୁଛୁ, ଆପଣ ଦେଖନ୍ତୁ କେମିତି ଯାଇପାରିବେ। ଇଏ ହେଲା ରାସ୍ତାର ଦୃଶ୍ୟ। ଦୁଇ ସାଇଡ଼ରେ ଭଲ ରାସ୍ତା ଅଛି, କିଛି ଅସୁବିଧା ନାହିଁ। ଖାଲି ସେ ଭିତର ରାସ୍ତା ଟିକେ ସରୁ, ତଥାପି କିଛି ଅସୁବିଧା ନାହିଁ। ଏଇଠୁ ଲେଫ୍ଟ ବୁଲିବେ। ଏଇଠୁ ମାତ୍ର ଆଉ 13 କିଲୋମିଟର ରହିବ। ଆଉ ଟିକେ ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ୁଛି, କିଛି ଅସୁବିଧା ନାହିଁ। ଗାଡ଼ି ଘୋଡ଼ା ଦେଖିକି ଆପଣମାନେ ଯିବେ। ଆସନ୍ତୁ, ମୁଁ ଯାଉଛି, ମୋ ସାଙ୍ଗରେ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଦୃଶ୍ୟ, ଜଙ୍ଗଲ ବହୁତ ମନୋରମ। ଆପଣ ଦେଖିଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଭିତରେ ଭଲ ଘନ ଜଙ୍ଗଲ ଭିତରେ ଅଛି। ସେଠାରେ ଜଳପ୍ରପାତ ଅଛି, ହରିହରଙ୍କର ହରିଶଙ୍କର ଇଏ ଅଛି। ତା ସାଙ୍ଗକୁ ପରିବେଶ ସୁନ୍ଦର, ନୃସିଂହନାଥ, ବହୁତ କିଛି ମନ୍ଦିର ଅଛି। ଆଉ ଆପଣ ଦେଖିପାରିବେ ଡିର୍ ପାର୍କ ଗୋଟେ ଅଛି, ଗନ୍ଧମାର୍ଦ୍ଦନ ପର୍ବତ, ଔଷଧ ମେଡ଼ିସିନ ଏସବୁ ଅଛି। ଇଏ ହେଲା ଗେଟ୍। ଗେଟ୍ରେ ଟୋଲ୍ ପଇସା ଦେବାକୁ ପଡ଼ୁଛି ଆଉ ଆଗକୁ ଯିବାକୁ ପଡ଼ୁଛି। ଆଉ ଆସନ୍ତୁ, ବହୁତ ବଢ଼ିଆ ଜାଗା ଦେଖିବେ। ମୁଁ ଯାଉଛି, ଆସନ୍ତୁ ଆଗକୁ ଆଗକୁ। ବହୁତ ସୁନ୍ଦର ଇଏ। ମୋତେ ଗୋଟେ ଗାଡ଼ି ମିଳିଲା। ଆମେ କିଛି ଲୋକ 4-5 ଜଣ ମିଶିକି ଗୋଟେ ଗାଡ଼ି ବୁକିଂ କରି ସିଧା ଚାଲିଗଲୁ। ଡ୍ରାଇଭର ଭାଇଟି ବି ବହୁତ ଭଲ ଥିଲେ, ବହୁତ ଭଲ ଗାଡ଼ି ଚଲାଉଛନ୍ତି। ଆଉ ଇଏ ପୁରା ଆମକୁ ସେ ମନ୍ଦିର ପାଖରେ ନେଇ ଛାଡ଼ିଦେବି କହିଲେ। ଆମେ ସେଥିପାଇଁ ବହୁତ ଖୁସି ଥିଲୁ। ଆଉ ଯେଉଁଠିକି ଏଣ୍ଟର କରୁନାହାନ୍ତି, ସେଇ ପାଖରେ ନେଇକି ବି ପାଖାପାଖି ଛାଡ଼ିଦେବି କହିଲେ। ଇଏ ଗୋଟେ ସେଇଠି ଗୋଟେ ଡିର୍ ପାର୍କ ଗୋଟେ ଅଛି, ଦେଖିବେ। ଏପଟେ ସବୁ ଆଦିବାସୀମାନଙ୍କର ତାଙ୍କର ଜଙ୍ଗଲ ଜିନିଷ ଜାତ ଜିନିଷ ସବୁ ଇଏ କରୁଛନ୍ତି। ଏଇଠୁ ଆଉ ଗାଡ଼ି ଯିବନି, ଏଇଠୁ ଆମେ ଚାଲିବା। ଆସନ୍ତୁ ଦେଖିବା। ଇଏ ହେଲା ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ହରିଶଙ୍କର ଅଛନ୍ତି। ପ୍ରଥମେ ଯିବା। ଇଏ ହେଲା ତାର ଚାରିପଟ ଚତୁଃପାର୍ଶ୍ୱ ପରିବେଶ। ଇଏ ହାଟ ଚାଲିଛି ବୋଧେ, ତାଙ୍କ ମାର୍କେଟ ବହୁତ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ଅଛି ପରିଦର୍ଶନ ପାଇଁ। ବସ୍ ଗୋଟେ ଲେଟ୍ରେ ଆସୁଛି।
ସୁବିଧା ନାହିଁ,
ଆଉ ବସ୍ ଅଛି, କିନ୍ତୁ ବସ୍ କ'ଣ ଟାଇମିଂରେ ଅଛି। ଆଉ ଷ୍ଟାଣ୍ଡ ଅଛି, ଇଏ ଅଛି, ଅଟୋ ଅଛି, ଟ୍ୟାକ୍ସି ଅଛି, ସବୁ କିଛି ମିଳୁଛି। ଭାରତ ଇଏ କରିଛନ୍ତି। ଇଏ ଆମକୁ ଜଣେ ସାଙ୍ଗ ଜଣେ ମିଶିଥିଲେ, ସେ ସାଙ୍ଗ ସାଙ୍ଗେ ମୋ ସାଙ୍ଗରେ ଏ ଭାଇମାନେ ଆସିଥିଲେ। ସବୁ ଯାଉଛୁ। ଆଉ ଆସନ୍ତୁ।
ଏକ୍ସପ୍ଲୋର କରିବା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଗନ୍ଧମାର୍ଦ୍ଦନ ପର୍ବତ, ବିରାଟ ପର୍ବତ। ପର୍ବତର ପାଦ ଦେଶରେ ଏଇଠୁ ଆରମ୍ଭ ହୋଇଛି। ଗାଧୁଆ ପାଧୁଆ ସରିଲା, ଏବେ ଦର୍ଶନ ପାଇଁ ଆମେ ବାହାରିଲୁ। ଦେଖନ୍ତୁ, ଯିବା ପୂର୍ବରୁ ଏଠି ଗୋଟେ ବ୍ରିଜ୍ ଅଛି। ସେଠି ସବୁ ଆଦିବାସୀମାନେ ତାଙ୍କର ବନଜାତୀୟ ଦ୍ରବ୍ୟ ସବୁ ବିକୁଥିଲେ। ହେଲେ କିନ୍ତୁ ଗଲାବେଳେ ଦେଖିନୁ, ଆସିଲା ବେଳେ ଦେଖିବା ବୋଲି ଆମେ ଆଗକୁ ଆଗକୁ ଚାଲିଲୁ। ଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ ଓ ତାର ଆସିବା ପାଣି କେନାଲ କରିକି ଛଡ଼ାଯାଇଛି ଯାହାକି। ଆଉ ଏଇଠି ଗୋଟେ ବଡ଼ ଲୋକମାନେ ରହିବା ପାଇଁ ଭଲ ଗୋଟେ ଆଶ୍ରୟସ୍ଥଳ କରାହେଇଛି। ବହୁତ ଭଲ ହେଇଛି। ମନ୍ଦିର ଦେଖାଗଲାଣି। ସେ ହେଲା ଉପରଟା ହେଲା ପାହାଡ଼ଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ। ଆଉ ତାର ଯେତିକି ଯେ ଝରଣା ପାଣି ଗୁଡ଼ାକ ଏ ବ୍ରିଜ୍ ଦେଇକି ତଳକୁ ତଳକୁ ଯାଉଛି। ଆସନ୍ତୁ, ଆମେ ବି ଯିବା। ଏ ହେଲା ଭଲ ବଡ଼ ଆଶ୍ରୟସ୍ଥଳ ହେଇଛି ବର୍ଷା ଖରା ଏସବୁ ପାଇଁ। ଇଏ ହରିଶଙ୍କର, ଜୟ ହରିଶଙ୍କର ଭଗବାନ ଜୟ। ଆମେ ଦେଖନ୍ତୁ, ଇଏ ହେଲା ସେଇଟା ସେ ପାଣି ଯେଉଁ ଆସୁଛି, ତାକୁ ଗୋଟେ ଡ୍ୟାମ୍ ଗୋଟେ ବନା ହେଇଛି। ସେ ଡ୍ୟାମ୍ରେ ପାଣିକୁ ରଖାହେଉଛି ଆଉ ସେଇଠି ଗାଧୁଆ ପାଧୁଆ ଲୋକମାନେ ବି କରୁଛନ୍ତି। ଯିଏ ଯଦି ବାଥରୁମ୍ ଶୌଚାଳୟ ଯାଇ ଗାଧୋଇ ପାରିବ, ନାଇଁ ଯଦି ଏଇଠି ଗାଧୋଇବ ଗାଧୋଇବ ଯାହାର। ସେଇଠି ଆନିକଟ ଗୋଟେ ହେଇଛି। ସେଇ ଡ୍ୟାମ୍ର ପାଣି ତଳ ପଟୁ ପୁଣି ଛଡ଼ା ଯାଉଛି। ଉପରୁ ଝରଣା ଆସୁଛି। ସେ ଝରଣା ଗୁଡ଼ାକରେ ମହାପ୍ରଭୁଙ୍କର ଇଏ ପାଖରେ କାହାକୁ ଛଡ଼ାଯାଏନି। ତା ସାଇଡ଼୍ରେ ଗୋଟେ ଡ୍ୟାମ୍ କରାହେଇଛି। ସେଠି ଗାଧୁଆ ପାଧୁଆ ଏସବୁ ପାଇଁ ସବୁ ସୁବିଧା ହେଇଛି। ବହୁତ ଭଲ ହେଇଛି, ସୁବିଧା ହେଇଛି। ବହୁତ ବଡ଼ ଏରିଆ କରାହେଇଛି। ସରକାର ଭଲ କରିଛନ୍ତି। ସେ ହେଲା ତଳେ, ସେଇଠି ହେଲା ରୋଷେଇ ଇଏ। ଏଠୁ ଟିକେ ଭୋଗ ସାମଗ୍ରୀ ନେଇକି ମନ୍ଦିରକୁ ଆମେ ବାହାରିଲୁ। ଇଏ ହେଲା ଗନ୍ଧମାର୍ଦ୍ଦନ ପର୍ବତ। ଏହାର ଅତୀତର କଥା ବହୁତ କିଛି। ହନୁମାନ ବି ଏଇଠୁ ନେଇଥିଲେ ଔଷଧ, ଲକ୍ଷ୍ମଣଙ୍କୁ ଯେତେବେଳେ ଶକ୍ତିଭେଦ ହେଇଥିଲା। ଆଉ ବହୁତ କିଛି ଅଛି ଏଇଠି। ବହୁତ ଔଷଧୀୟ ଗଛ ଭରି ଅଛି ଏଠୁ। ଔଷଧ ବି ଚେରମୂଳି ଏସବୁ ମିଳିଥାଏ ଏଇ ପର୍ବତରେ। ଏହା ସବୁ ଆଦିବାସୀ ଲୋକମାନେ ସଂଗ୍ରହ କରିଥାନ୍ତି। ଏହା ହେଲା ହରିଶଙ୍କର ମନ୍ଦିର, ମେନ୍ ମନ୍ଦିର। ଆଉ ଜୟ ଜୟ ଶିବ ଶଙ୍କର, ହରିହରାୟ ନମଃ, ହରିଶଙ୍କରାୟ ନମଃ, ହର ହର ମହାଦେବ। ଇଏ ହେଲା ହରି, ଶ୍ରୀ ହରି, ଆଉ ଇଏ ହେଲା ଶଙ୍କର ଭଗବାନ। ମାନେ ବହୁତ କିଛି ମନ୍ଦିର ଅଛି, ମୁଖ୍ୟ ମନ୍ଦିର ବି ଅଛି। ଏସବୁ ଅଛି। ଆଗକାଳରେ ଋଷିମୁନି ମାନେ ସବୁ ଏଇଠି ରହିକି ତପସ୍ୟା ପତ୍ର କରୁଥିଲେ। କି କେଉଁ କାଳର ଇଏ, କେଉଁ କନ୍ଦା ଖୋଳିଲେ, କେଉଁ କନ୍ଦା ଖୋଳୁ ଖୋଳୁ ଭଗବାନ ବାହାରିଛନ୍ତି। ଏହାର ଅତୀତର କଥା। ଏଇଟା ହେଲା ମୁଖ୍ୟ ମନ୍ଦିରକୁ ଯିବାଟା। ଯେତେ ଲାଇନ୍ ଅଛନ୍ତି, ଆମେ ଟିକେ ସବୁ ମନ୍ଦିର ଟିକେ ବୁଲାବୁଲି କରିବା। ଜୟ ଜଗନ୍ନାଥ। ରଦାୟନ ସୁଦ୍ଧାଭ୍ୟ ଶ୍ରୀ ଜଗନ୍ନାଥାୟ ନମଃ। ମନ୍ଦିରଟି ବି ଅଛି ଆଉ ସାଇଡ଼ରେ ଅଛନ୍ତି ଲାଇନ୍, ଭକ୍ତମାନେ ଲାଇନ୍ ଲାଗିଛନ୍ତି। ଟିକେ ବୁଲାବୁଲି କରିବା, ପୁଣି ଲାଇନ୍କୁ ଆସିବା। ଆଉ କିନ୍ତୁ କୌଣସି କିଏ ପୋଲିସ ଭାଇମାନେ କାହିଁ ଦେଖାଯାଉନାହାନ୍ତି। ଆଉ ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିନ୍ତୁ ଧାଡ଼ିଟା ଇଆଡ଼େ ସିଆଡ଼େ ହେଇଯାଉଛି ଟିକେ। ଦେଖନ୍ତୁ, ଏସବୁ ପାରିପାର୍ଶ୍ୱ ଚାରିପଟେ ସବୁ ମନ୍ଦିର ଇଏ ଗୁଡ଼ାକ ସବୁ ହେଇଛି। ଗୋଟେ ମନ୍ଦିରଟି ଢଳି ଯାଇଛି ବି, ଦେଖନ୍ତୁ ଏମିତି ଅଛି। ଇଏ ହେଲା
ଭୈରବୀ।
ଭୈରବୀ ମନ୍ଦିର। ଏମିତି ସବୁ କିଛି ହରିହରଙ୍କର। ବନ୍ଧୁ, ଏହା ଡ୍ୟାମ୍ର ସେପଟ ଭାଗ ମନ୍ଦିର।
ଏପଟ ବାଘ ମନ୍ଦିର ମଝିରେ ଯାଇଛି ବଢ଼ିଆ ସୁନ୍ଦର ଜଳପ୍ରପାତ। ଦେଖନ୍ତୁ, ଇଏ ହେଲେ ହର ହର ମହାଦେବ, ହର ହର ମହାଦେବ, ହର ହର। ଭକ୍ତଗଣ ମଧ୍ୟ ଟିକେ ଭିଡ଼ ହେଲେଣି, ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଆଉ କଣ୍ଟ୍ରୋଲ କରିବାକୁ ମଧ୍ୟ କେହି ପୋଲିସ ବାଲା ଟିକେ ରହିଥିଲେ ଭଲ ଥାନ୍ତା, ନାହାନ୍ତି। କେତେବେଳେ ଆସିବେ କ'ଣ, ଇଆଡ଼େ ଗହଳି ହେଇଗଲେଣି। ଦେଖନ୍ତୁ, ଇଏ ହେଲେ ଶ୍ରୀହରି ନାରାୟଣ, ଶ୍ରୀ ରାମଚନ୍ଦ୍ର ଦେବାୟ ନମଃ, ଲକ୍ଷ୍ମଣ ଦେବାୟ, ସୀତାମାତା ନମ ଶିବାୟ। ସମସ୍ତ ଦେବାଦେବୀ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିପାରିବେ। ଘୁରିକି ହେଲା ହରିହରଙ୍କର ଦର୍ଶନ। ଦେଖନ୍ତୁ, ଇଏ ତଳେ ଅଛନ୍ତି ହର, ଉପରେ ଅଛନ୍ତି ହରି। ଇଏ ହେଲା ମେନ୍ ଗରୁଡ଼ଙ୍କ ପାଖରେ ହରିହରଙ୍କର ଇଏ ହେଲେ ଜଗନ୍ନାଥ, ହରିହର, ଇଏ ଜଗନ୍ନାଥ, ବଳଭଦ୍ରାୟ ସୁଭଦ୍ରାୟ ଶ୍ରୀ ଜଗନ୍ନାଥ ନମୋ ନମଃ। ପ୍ରଭୁ ହରିହର କ୍ଷେତ୍ର ବହୁତ ସୁନ୍ଦର। ଇଏ ଗୁଡ଼ାକ ସବୁ ଆଦିବାସୀମାନେ ହିଁ ପୂଜାପତ୍ର କରୁଛନ୍ତି ପ୍ରାୟ ତାଙ୍କର। ବର୍ତ୍ତମାନ ଆସିଲେ କେତେ ହୁଇସିଲ୍ ଫୁଇସିଲ୍ ମାରୁଛନ୍ତି। ଟିକେ ଲାଇନ୍ଟାକୁ କ୍ଲିୟର କଲେ, ସମାନ ଲାଇନ୍ରେ ଗଲେ ଆମେ ବି ସେ ଭିତରକୁ ପଶିବା। ଭିଡ଼ ହେଲେନି, ଲାଇନ୍ ଏବେ ସ୍ଥିର ହେଲା। ଆଗରୁ ଏପଟ ସେପଟେ ଯାଉଥିଲେ, ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ହରିଶଙ୍କର ବଢ଼ିଆ ଗୋଟେ ନେମ୍ ପ୍ଲେଟ୍ ବଢ଼ିଆ ବନେଇଛନ୍ତି, ସବୁ ବଢ଼ିଆ ସୁନ୍ଦର। ସେଠି କ'ଣ ମୋବାଇଲ ପଏଣ୍ଟଟା ହେଇଛି, ମୋବାଇଲ ମାନେ ସବୁ ଷ୍ଟିଲ୍ ଫଟୋ କାଢ଼ିବା ପାଇଁ ବହୁତ ଭିଡ଼ ହେଉଛନ୍ତି। ସେଲଫି, ଆଜିକା ଦିନରେ ତାକୁ କୁହନ୍ତି ସେଲଫି। ଦେଖନ୍ତୁ, ଦୂରରୁ ବହୁତ ବଢ଼ିଆ ମନ୍ଦିର, ଏପଟ ସେପଟ ପୁରା ହେଇଛି। ଦର୍ଶନ କଲି। ହେଲା ଜଳପ୍ରପାତ, ଉପରୁ ପାଣି ଆସୁଛି ବହୁତ ଉପରୁ। ଏବେ ଯିବା, ଆଗକୁ ଆଗକୁ ବଢ଼ିବା, ଦେଖେଇବି, ସବୁ କିଛି ଦେଖେଇବି ଆପଣଙ୍କୁ। ଆପଣ ଦେଖନ୍ତୁ ଖାଲି କ'ଣ ଦେଖାହେଉଛି, ସବୁ ଟିକେ ଭଲ ଭାବେ ଏକ୍ସପ୍ଲୋର କରନ୍ତୁ, ଯେମିତିକି ଆପଣ ଭଲ ଭାବେ ଟିକେ ଜାଣିପାରିବେ। କେମିତି ପାଣି କୁଳୁକୁଳି ନାଦ ହେଇକି ଆସୁଛି। ଏଇଠି ଲୋକମାନେ ସବୁ ଗାଧୁଆ ପାଧୁଆ କରନ୍ତି, ବସିଛନ୍ତି, ଏସବୁ ବହୁତ କିଛି ଏଣ୍ଟରଟେନମେଣ୍ଟ ଚାଲିଛି। ଲୋକମାନଙ୍କୁ ମିଳୁଛି ଆଉ ବଢ଼ିଆ ସୁବିଧା ଜାଗା, ଆଉ କ'ଣ ଦରକାର? ପ୍ରାୟତଃ ଲୋକ ଗାଧଉଛନ୍ତି ଏଇଠି, କାହିଁକିନା ଏ ତ ଏଠାର ପାଣି ବହୁତ ପବିତ୍ର ପାଣି, ଔଷଧ ମେଡ଼ିସିନ ପାଣିଟା ଦେହ ପାଇଁ ବି ଭଲ। ଦେଖନ୍ତୁ, ଲୋକମାନେ ପୁରା ଭିଡ଼ ଏଇଠି ବସିବା ପାଇଁ, ଚାଲିବା ପାଇଁ। ଆଉ ଗୋଟେ ସିଡ଼ି ପାହାଚ ରାସ୍ତା ଗୋଟେ ଅଛି ପାଖ ଯିବାକୁ। ହେଲା ହରିଶଙ୍କରଙ୍କର ସେଲଫି ପଏଣ୍ଟ। ପିଲାମାନଙ୍କର ଆଜିକାଲି ସେଲଫି ଫଟୋ ଉଠାଇବା ଏସବୁ ପାଇଁ ଇଏ ହେଲା ଫେମସ୍ ଜାଗାଟା ହେଇଛି। ବଢ଼ିଆ ଲେଖା ହେଇଛି ହରିଶଙ୍କରଙ୍କର। ପୁଣି ମହାପ୍ରଭୁ ମନ୍ଦିର ବି ବଢ଼ିଆ, ଦୂରରୁ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଇଏ ହେଲା ସେଇ ମେନ୍ ମନ୍ଦିର। ହରିହରାୟ ନମଃ ଶିବାୟ, ହରିହରାୟ ନମଃ ଶିବାୟ, ହରିହରାୟ ନମଃ ଶିବାୟ। ଆଉ ଆଜ୍ଞା, ଏତେ ବଢ଼ିଆ ବଢ଼ିଆ ଜିନିଷ ଆମେ ସବୁ ଦେଖେଇବୁ, କିନ୍ତୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିବେ, ତାହେଲେ ଯାଇକି ଆମକୁ ଆଉ କିଛି ଅଧିକ କିଛି ଦେଖେଇବାକୁ ଇଚ୍ଛା ଲାଗିବ। ସବସ୍କ୍ରାଇବ୍ କରୁନାହାନ୍ତି, କିଛି ନାହିଁ, ଆମେ ଭାବୁଛୁ କିଏ କରୁଛି ନାହିଁ, କିଏ ଦେଖୁଛି ନାହିଁ, କିଛି ଜଣାପଡ଼ୁନି। ଆଉ ଧୀରେ ଧୀରେ ମନଟା କମିଯାଉଛି। ଯଦି ସବସ୍କ୍ରାଇବ୍ ହେବ, ଲୋକ ଦେଖୁଛନ୍ତି, ତାହେଲେ ଭଲ ଲାଗୁଛି ଲୋକଙ୍କୁ, ଆମକୁ ବି ଇଚ୍ଛା ଲାଗିବ କିଛି ଭଲ ଆଉ ଟିକେ କରିବାକୁ, ଆଉ ଟିକେ ଭଲ ଭଲ ଜିନିଷ ଦେଖେଇବା ପାଇଁ। ସେ ହେଲା ମେନ୍। ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମେ ବି ଖୁସି ହେବୁ ଟିକେ। କମେଣ୍ଟସ୍ ତ ଆଜ୍ଞା, କମେଣ୍ଟସ୍ ଏସବୁ ଏତେ ଦେଖି ହେଉନି କି ସେସବୁ ଭିତରେ ପଶି ହେଉନି, ଆଉ ସେ କମେଣ୍ଟସ୍ ଦରକାର ନାହିଁ। କିନ୍ତୁ ଲାଇକ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ଟିକେ ଭ୍ୟୁଜ୍ ବଢ଼ାନ୍ତୁ, ଆମକୁ ମଧ୍ୟ ଟିକେ ଇଚ୍ଛା ଆସିବ। ଦେଖନ୍ତୁ କେମିତି ପିଲା ଗୁଡ଼ାକ ଖସୁଛନ୍ତି, ପଡ଼ିବେ ଉଠିବେ କିଛି ବୁଝୁନାହାନ୍ତି, ଖସୁଛନ୍ତି ବହୁତ ଉପରୁ ଖସି ଖସି ତଳକୁ ଆସୁଛନ୍ତି। ଦେଖନ୍ତୁ, ବାଜିବ, ମାଡ଼ ବାଜିବ, ଦେଖି ଚାହିଁକି ଏସବୁ କରିବା କଥା। ଛୋଟ ଛୋଟ ପିଲା ଗୁଡ଼ାକ ଉପରୁ ଖସି ଖସି ତଳକୁ ପର୍ଯ୍ୟନ୍ତ ଆସୁଛନ୍ତି। ପାହାଡ଼ ଭିତରୁ ଝରଣାରୁ ପାଣି ଯାକ ସବୁ ପାହାଡ଼ ଉପରୁ ସବୁ ଆସୁଛି, ବହୁତ ଉପରୁ ଆସି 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 ଯାଉଛି ବହୁତ। ଯୋଉଠି ଯାଉ ସୁବିଧା ଗାଧୁଆ ପାଧୁଆ କରୁଛନ୍ତି ଆଉ ଯାଉଛନ୍ତି ଆଉ କ'ଣ। ମୁଁ ଉପରୁ ଉପରୁ ଯାଉଛି, ଦେଖେଇବି ତଳକୁ କେତେ ଖାଲ। ମୁଁ ଉପରୁ ଉପରୁ ପାହାଚ ପାହାଚ ଗୋଟେ ପାହାଡ଼ ହେଇଛି, ସାଇଡ଼ରେ ସିଡ଼ି ରଡ଼୍ ଦିଆହେଇଛି, ସେ ରଡ଼୍କୁ ଧରି ଧରି ଯିବେ, ନହେଲେ ବହୁତ ସିଧା ବି ପାହାଚ ଅଛି। କେୟାରଫୁଲି ଯିବେ, କେୟାରଫୁଲି ଆସିବେ। ଯଦି କେୟାରଫୁଲି ଯାଇପାରିବେନି, ଯିବା କଥା ନାହିଁ, କାହିଁକିନା ବହୁତ ଉପରେ ଅଛି ପାହାଡ଼। ଦେଖନ୍ତୁ, ଆହୁରି ବହୁତ ଇଏ ମିନିମମ୍ 400-500 ଫୁଟ ହାଇଟ୍ ଥିବ ସେଠି। ସେଲଫି ନିଅନ୍ତି, ବହୁତ କେୟାରଫୁଲି କରିବେ, ନହେଲେ ସେପଟେ ସବୁଆଡ଼େ ପଥର ଗୁଡ଼ାକ ବହୁତ, ପଥର ଉପରେ କ'ଣ ଖସିଲା, ଗୋଡ଼ ଖସିଲା, ପଡ଼ି ଉଠିବେ, ଏସବୁ ଜାଗ୍ରତ ରହିବାକୁ ପଡ଼ିବ ଆପଣମାନଙ୍କୁ। ଇଏ ହେଲା ଗୋଟେ ବ୍ରିଜ୍ କରାହେଇଛି, ବହୁତ ସୁନ୍ଦର। ତାପରେ ଯାଇକି ସେ ବ୍ରିଜ୍ ହେଇକି ପୁଣି ଆଗକୁ ଆଗକୁ ଆହୁରି ଗଲେ ଝରଣା ତ ଝରଣା, ବହୁତ ଝରଣା ଦେଖିବେ, ମନ ଭରିଯିବ, ଛାଡ଼ିକି ଯିବାକୁ ଇଚ୍ଛା ହେବନି। ମୋତେ ତ ଛାଡ଼ିକି ଯିବାକୁ ଇଚ୍ଛା ହେବନି। ଏଠି ବସିକି ବହୁତ ଦେଖିବି, ଗୋଟେ ଘଣ୍ଟାଏ ବସି ବସି ଦେଖିବି, ତାପରେ ଯିବି ଭାବୁଛି। ସେ ଉପରେ ବି ହନୁମାନ ଅଛନ୍ତି, ହନୁମାନ ମନ୍ଦିରଟିଏ, ପୂଜା ଅର୍ଚ୍ଚନା କରନ୍ତି ସେଠି, ଯୋଗୀମାନେ ଅଛନ୍ତି ସବୁ। ଦେଖନ୍ତୁ, ସେଇ ଉପରକୁ ମୁଁ ଯାଉଛି। ଇଏ ଗୋଟେ ବଡ଼ ଝରଣାଟେ ଉପରେ ଅଛି। ସେଇ ଯୋଗୀମାନେ ଯେଉଁଠି ଷ୍ଟାର୍ଟିଂ ସେ ଇଏରୁ ଅଛି, ସେଇ ପାଖରେ ସେଇଠି ଅଛନ୍ତି। ଯୋଗୀମାନେ ଅଛନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଜୟ ବୀର ହନୁମାନ ଗୋସାଇଁ ମଙ୍ଗଳମୂର୍ତ୍ତି ଭଗବାନ। ସେ ହେଲେ ହନୁମାନ ମହାପ୍ରଭୁ। ଏଇଠୁ ଯେତେବେଳେ ସେ ଗଛର ସନ୍ଧାନ ନ ପାଇଲେ, ସିଧା ପାହାଡ଼ ଗନ୍ଧମାର୍ଦ୍ଦନକୁ ନେଇଯାଇଥିଲେ। ଯେତେବେଳେ ଲକ୍ଷ୍ମଣ ଶକ୍ତି ଦେଇଥିଲା, ରାମ ଚନ୍ଦ୍ର ଯେତେବେଳେ କହିଥିଲେ, ସେତେବେଳେ ଆସିଥିଲେ। ସେଇ ସମୟର ଯୁଗର କଥା ଏଇଠି ହେଲା। ଏଇଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ, ଔଷଧ ବୃକ୍ଷ ଏଇଠି ଅଛି। ଏଇଟା ସବୁ ପୁରାଣର କାହାଣୀ ଏମିତି ଅଛି। ଏତେ କ୍ରିଷ୍ଟାଲ କ୍ଲିୟର ପାଣି, ପାଣି ବି ଏତେ କ୍ଲିୟର ପାଣି ଅଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ସେ ପାହାଡ଼ ଉପରୁ ପାଣି ଆସୁଛି, ଗଛ ଲତା ସେ ଉପରକୁ, ଆଉ ଉପରକୁ ଯାଇପାରିବୁନୁ ଭାଇ, କାହିଁକିନା ଉପରକୁ ଗଲେ ରିସ୍କ ଅଛି। ଏତିକି ପାହାଚ ଅଛି, ଏତିକି ଆସିଲେ ଆଉ ପୁଣି ଆପଣଙ୍କୁ ଦେଖେଇବି, ତଳକୁ ତଳକୁ ଯିବି। ତାପରେ ଦେଖେଇଲି ଆପଣଙ୍କୁ ହନୁମାନ ମନ୍ଦିର ସବୁ ପୁରା ଅଛନ୍ତି। ଗୋଟେ 500-600 ଫୁଟ ଉପରକୁ ଚଢ଼ିବାକୁ ପଡ଼ିବ, ସିଧା ସିଧା ପାହାଚ ଅଛି ପୁରା। ଗଲାବେଳକୁ ଟିକେ ଇଏ, ଓହ୍ଲେଇଲା ବେଳକୁ ବହୁତ କେୟାରଫୁଲି ଓହ୍ଲେଇବାକୁ ପଡ଼ିବ, କାହିଁକିନା ମଝିରେ ମଝିରେ ସେ ପାଇପ୍ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। କୋରାପୁଟିଆ ସେ ଲୋକମାନେ ସବୁ ଟଣା ଓଟରା କରି ଟିକେ ଇଏ କରିଦେଇଛନ୍ତି, ସେଗୁଡ଼ାକ ଟିକେ ଧରିକି ଦେଖିକି ଆସିବେ। କେତେ ସୁନ୍ଦର ଇଏ ଅଛି ଝରଣାଟି, ଉପରୁ ପାଣି ପଡ଼ୁଛି ହେଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ବହୁତ ଭଲ ଜାଗା ମୁଁ ଆସିଲି, ଭଲ ଜାଗାକୁ ଏକ୍ସପ୍ଲୋର କରୁଛି। ମୁଁ ବସିକି ବହୁତ ଦେଖିବାକୁ ଇଚ୍ଛା ଲାଗୁଛି, ବହୁତ ମାନେ ମନ ଭରୁନି।
ଯାଇପାରୁନି, କ'ଣ ବି କହିବି। ଆପଣ ବି ଆସନ୍ତୁ, ଆପଣମାନେ ଦେଖନ୍ତୁ, ଉପଲବ୍ଧ କରନ୍ତୁ। ଗୋଟିଏ ଦିନ ପୁରା ସମୟ ଦେବା ପାଇଁ ଠିକ୍ କରିକି ଆସନ୍ତୁ, କାହିଁକିନା ଗୋଟେ ଦିନ ବି କିଛି ନାହିଁ। ଏଇଠି ବସିକି ଏତେ ସବୁ ଜିନିଷ ଦେଖିପାରିବେ। ଗ୍ରେଟ୍, ବହୁତ ସୁନ୍ଦର ଜାଗାଟିଏ। ସରକାର ବି ଭଲ ଡେଭଲପ୍ ଧୀରେ ଧୀରେ କରି କରି ନେଉଛନ୍ତି। ଏମିତି ସେ ପାଣି ବୁଲି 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 ସେ ଯାଉଛି ତଳକୁ ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଇଏ ଅଛି, ଭିତରେ ଖାଲ ଅଛି। ଦେଖି ଦେଖିକି ଏସବୁ ପାହାଚ ଭିତରୁ ତଳକୁ ଓହ୍ଲାଇବାକୁ ପଡ଼ିବ। କେୟାରଫୁଲି ଚଢ଼ିଲା ବେଳକୁ ତ ବଡ଼ ସହଜ, କିନ୍ତୁ ଓହ୍ଲାଇଲା ବେଳକୁ ବହୁତ ଗଭୀର ତଳକୁ ତଳକୁ ଯିବାକୁ ପଡ଼ିବ। ସେଥିପାଇଁ। ଦେଖନ୍ତୁ କେମିତି ଅଛି, ପୁରା ତଳକୁ ଅଛି, ଷ୍ଟ୍ରେଟ୍ ଅଛି ପାହାଚ। ମା ମାନେ ସବୁ କେମିତି ଗାଧୁଆ ପାଧୁଆ ସବୁ ଯିଏ ଯାହାର ଇଏ କରୁଛନ୍ତି, ପିଲାମାନଙ୍କୁ ଗାଧୁଆ ପାଧୁଆ କରାଉଛନ୍ତି, ନେଉଛନ୍ତି, ବସିଛନ୍ତି। ଆଉ ଏମିତି ସବୁ ଚାଲିଛି ଧନ୍ଦା।
ଆମ ବାପା ଏନେ ଥିଅନ୍ ନା ନିଏ ଆସନ ଆପଣ।
ପିଲାମାନେ ମଧ୍ୟ ଜଲ୍ଦି ଆସୁନାହାନ୍ତି। ଖସିବ କିଏ, ଖରିବି ଖେଳିବି ଧଳିବି, ଏସବୁ ଲାଗିଥାଉଛି ପିଲାମାନଙ୍କୁ। ଆଉ କ'ଣ କରିବେ, ସେମାନେ ବି ତାଙ୍କୁ ବୋଧ ମନ ଖୁସିରେ ଶ୍ରଦ୍ଧାରେ ଖସଡ଼ା ମିଳିଛି ଆଉ ଏନ୍ଜୟ କରୁଛନ୍ତି। ଆଉ ଆମେ ବି ପିଲାବେଳେ ଖସୁଥିଲୁ, ଆଜି ବି ପିଲାମାନେ ସେମିତି ଦେଖୁନାହାନ୍ତି କେମିତି ସବୁ ଖସୁଛନ୍ତି, ଡେଉଁଛନ୍ତି ସବୁ। କିନ୍ତୁ ବି କେୟାରଫୁଲି, ପିଲାମାନଙ୍କୁ ଟିକେ ଜାଗ୍ରତରେ ଏମିତି କରିବା କଥା, କାହିଁକିନା ରିସ୍କ ବି ଅଛି, ପଥର ଗୁଡ଼ାକ ନା। ଦେଖନ୍ତୁ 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 ଦେଖନ୍ତୁ, ଗୋଟେ ଗଲା, ପଡ଼ିଗଲା ରେ, ଖସିଗଲା। ଦେଖନ୍ତୁ ପିଲାମାନଙ୍କର କେତେ ଖସଡ଼ା ଖେଳ ଚାଲିଛି। ଗଲା। ଏଠି ଏମିତି ଦେଖୁଥିବେ, ପିଲାମାନଙ୍କୁ ଆଣିକି ଖେଳୁଥିବେ, ଆଉ ଆପଣ ବସିକି ଦେଖୁଥିବେ, କେତେ ମଜା ଲାଗିବ। ଦେଖନ୍ତୁ ଦେଖନ୍ତୁ, ଭଲ ଖେଳ ଲାଗିଛି। ଆଉ କାହିଁକି ଯିବେ ପିଲାମାନେ? ଏଇଠି ତ 4 ଘଣ୍ଟା ପଳେଇଲେ ପଳେଇବ, ହେଇଯିବ। ଆଉ ବହୁତ ବଢ଼ିଆ ଅଛି, ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ବସିବେ, ମନ୍ଦିରକୁ ଦେଖୁଥିବେ, ପିଲାମାନଙ୍କ ଖସଡ଼ା ଦେଖୁଥିବେ, ଇଏ କରିବେ, ହରିଶଙ୍କରଙ୍କର ସେଲ୍ଫି ପଏଣ୍ଟ ବି ଦେଖିବେ। ବହୁତ ବଢ଼ିଆ ଅଛି। ବହୁତ ଜଙ୍ଗଲ ଭିତରେ ଅଛି, କିନ୍ତୁ ବହୁତ ଭଲ ଜିନିଷଟା। ଆପଣ ତିର୍ଲାପୋଲ ଆସିକି ଏଠିକି ଆସିବେ, ଗୋଟେ 10-12 କିଲୋମିଟର। ଏନି ଟାଇମ୍ ଗାଡ଼ି ନଥାଏ ତ ଅଟୋ ଫଟୋ ଇଏ କରିକି ବୁକ୍ କରିକି ଆସିବେ, ନହେଲେ ଟାଇମଲି ଥାଏ ଗାଡ଼ି, ବସ୍, ସେଥିରେ ଆସିପାରିବେ। ମୋର ବି ବହୁତ ଲେଟ୍ ହେଲାଣି, ଖାଇ ପିଇକି ମୁଁ ଯିବି। ସେ ଗାଡ଼ିରେ ସେମାନେ ପଳେଇ ଯାଇଥିବେ, ମୁଁ ଦେଖିବି କ'ଣ କରିବି। ସେ ଗାଡ଼ି ଥିବ କି ନଥିବ। ସେଇଠି ତ ଭୋଜନ ପାଇଁ ଆହୁରି ଯିବାକୁ ପଡ଼ିବ, ପ୍ରସାଦ ଖାଇବି ଯିବି। ସେଇଠି ଟିକେଟ୍ ଗୋଟେ କାଟି ଦେଇଛି, ଆଉ ବୁଲାବୁଲି କରିବି। ପ୍ରସାଦ ଟାଇମ୍ରେ ମିଳିବ ତାଙ୍କର ପ୍ରସାଦ। ଭୋଗ ଲାଗିଲା ପରେ ଲୋକମାନଙ୍କୁ ପ୍ରସାଦ ମିଳିବ। ଇଏ କରିବି, ଆଉ ଟିକେ ଦର୍ଶନ କରିବି, ତାପରେ ଇଏ କରିକି ଯିବି। ଆଉ ଭଲ ଭାବେ ଆଉ ବହୁତ ମନ୍ଦିର ଗୁଡ଼ାକ ବି ଅଛି, ଅନ୍ୟ ମନ୍ଦିର ଗୁଡ଼ାକ ବି ଦର୍ଶନ କରିବି, ତାପରେ ଇଏ କରିବି। ଦେଖନ୍ତୁ, ଏଇଟା ଇଏଟା ପୂଜା ଇଏ ସ୍ଥଳୀଟା, ଯେଉଁ ଭୋଗରାଗ ନିଅନ୍ତି। ସେଠି ବସିବା ପାଇଁ ବହୁତ ଭଲ ଭଲ ବନେଇଛନ୍ତି। ମାଙ୍କଡ଼ ଗୁଡ଼ାକ ମଧ୍ୟ ମା ଡେଞ୍ଜର କରୁଛନ୍ତି। ଏଇଠି ଏସବୁ ପୂଜା ଇଏ ଗୁଡ଼ାକ ଷ୍ଟାଣ୍ଡ ଷ୍ଟଲ୍ ଗୁଡ଼ାକ କରନ୍ତି।
ଏ ହରିଶଙ୍କରଙ୍କର କେମିତି ଜାଣିଲେ?
ଏ ସାଇଡ଼ରେ ଗୋଟେ ଭଲ ମନ୍ଦିରଟିଏ ଅଛି।
ଲିଙ୍ଗ ମୂର୍ତ୍ତିଟା ଅଛି।
ନାଇଁ, କେମିତି ଜାଣିଲେ କେମିତି?
ଆଉ ଆସନ୍ତୁ ଯିବା ଦେଖିବା।
ଜାଣି କନ୍ଦା ଖୋଲୁଥିଲେ, କନ୍ଦା ଖୋଲୁ ଖୋଲୁ ବାହାରିଲା।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ବଣ୍ଡର କନ୍ଦା ଖୋଲି ଖାଉଥିଲେ ନା, କନ୍ଦା ଲୋକ ରାମଚଣ୍ଡୀ କନ୍ଦ ମଧ୍ୟ ପାଇଲେ ସେ ମହାପ୍ରଭୁ।
ହଁ ହଁ। ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା, ରାମଚଣ୍ଡୀ। ଆଚ୍ଛା, କୁହନ୍ତୁ ଆପଣ।
ପୂଜାରୀ ମହାଶୟ କହୁଛନ୍ତି କନ୍ଦା ଖୋଳୁ ଖୋଳୁ
ମୋର ରାମଚଣ୍ଡୀ, ମୁଁ ସେ
ନାଇଁ,
ମିଳିଥିଲା।
ବାବଦରେ କିଛି କହିପାରିବିନି।
ତଥାପି ମନ୍ଦିର ଉପରେ ଟିକେ, ଏ ଏରିଆର ମନ୍ଦିର କେମିତି କ'ଣ, ପୁରୁଣା ଲୋକ ତ।
ହେଲା ରାମଚଣ୍ଡୀ ମନ୍ଦିର।
ପୁରୁଣା ଲୋକ, ମୁଁ ସେଟା କହିପାରିବି ନାହିଁ।
କହିପାରିବେନି।
ପୂଜାରୀ ମହାଶୟ କହିବେ, ମୁଁ କହିପାରିବିନି। ସେ ତାଙ୍କ ମନ୍ଦିର ବିନା ଆଉ କେଉଁ ମନ୍ଦିର କହିବାକୁ ଚାହୁଁନାହାନ୍ତି। ଆଉ ଭଲ ଥିବ, ମନ୍ଦ ଥିବ, ମନ ସେଥିପାଇଁ ଭଲ କରିଛନ୍ତି। ଆଉ ଦେଖନ୍ତୁ, ପାର୍ଶ୍ୱ ଚାରିପାର୍ଶ୍ୱରେ ସମସ୍ତ ଦେବାଦେବୀ, ରାମଚଣ୍ଡୀ ମା, ଦୁର୍ଗାଙ୍କର ଅବତାର ସବୁ ବହୁତ ବଢ଼ିଆ ବଢ଼ିଆ ହେଇଛି ମନ୍ଦିରଟା। ଭଲ ଏବେ ନୂଆରେ ତିଆରି ଚାଲିଛି ସବୁ କାମ, କାରୁକାର୍ଯ୍ୟ ବହୁତ ଭଲ ହେଇଯାଇଛି। ଭଲ ଲାଗୁଛି। ଏଠି ବସିପାରିବେ, ରହିପାରିବେ, ବହୁତ ଇଏ କରିପାରିବେ। ମା ଗୌରୀ ମା, ସମସ୍ତ ପ୍ରକାର ଦେବାଦେବୀ ମାତାଙ୍କର ଇଏ ରୂପ। ହେଲେ ରାମଚଣ୍ଡୀ ମାନେ ରାମଙ୍କର ଶ୍ରୀରାମଙ୍କର ମାତା ଚଣ୍ଡୀ ମାତା, ସେ ପୂଜା କରିଛନ୍ତି ବୋଧେ ସେ ସମୟର ଇଏ ସବୁ କୀର୍ତ୍ତି ଗୁଡ଼ାକ ସବୁ ଦେଖାଉଛନ୍ତି। ଆଉ ତାଙ୍କର ଯାହା ଯାହା ହେଇଛି ଆଉ ତାଙ୍କ ଲାଇଫରେ ସେଗୁଡ଼ାକର ଗୋଟେ ଏକ୍ସପ୍ଲୋର ଦେଖନ୍ତୁ। ଏକ୍ସପ୍ଲୋର କରିକି ଆପଣ ଏଇଠୁ ବୁଝିପାରିବେ କେତେବେଳେ କ'ଣ କରିଛନ୍ତି, କେତେବେଳେ କେଉଁ ରାକ୍ଷସ ମାରିଛନ୍ତି, କେତେବେଳେ ଇଏ କରିଛନ୍ତି, କେତେବେଳେ ବନବାସ ଯାଇଛନ୍ତି। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ମନକୁ ପାଉଛି।
ସେପଟେ ଶିବ ହେଲେ ସେ ପାଖରେ
ହୁଁ। ଗୋଟେ ଜାଗାରେ ନାଁ କ'ଣ ଜାତିଟା?
ସବୁ ଜିନିଷ ଏଠାରେ ଭଲ ହେଇଛି, କାହିଁକିନା ଏଠାରେ
ରାମଚଣ୍ଡୀ।
ନାଇଁ ନାଇଁ, କୋଉ ଜାତି ଲୋକ ତୁମେ କରୁଛ?
ରାମଚଣ୍ଡୀଙ୍କର
କୁନ୍ତା ଜାତି।
କୁନ୍ତା ଜାତି, ଆଚ୍ଛା।
କମିଟି ଲୋକ ବି ଭଲ ଥିବେ ସେଥି।
ଜାତି ଜାତି।
ବଢ଼ିଆ ଜାଗା ହେଇଛି ଭଗବାନଙ୍କର ଏଇଟା, ଲୋକଙ୍କର ନଜରକୁ ଆସିଲେ
କୁନ୍ତା କୁନ୍ତା
ହଁ,
ବହୁତ ଭଲ ଗାଡ଼ି ବସ୍ ସବୁ ଲୋକ ପ୍ରବଳ ଆସିବେ।
ଲୋକ ପ୍ରବଳ
ମେନ୍ ହେଲା ସେଟା। ହୁଁ।
ଗୋଟେ।
ପୂଜାରୀ ମହାଶୟ ହେଲେ କୁନ୍ତା ଜାତି, ମାନେ ଶବର ଆଦିବାସୀଙ୍କର ତାଙ୍କର ଗୋଟେ ଜାତି, ସେମାନେ ହିଁ ପୂଜା କରନ୍ତି ସେଇଠି। ସବୁ ଯାକ ମନ୍ଦିରରେ ପ୍ରାୟ ସେମାନେ ହିଁ ପୂଜା କରନ୍ତି। ସେମାନଙ୍କର ଦେବତା ଖୋଜିକିରି ହନୁମାନ, ଜୟ ଦୁର୍ଗା ମାତା, ସବୁ ପ୍ରକାର ମାତା ଇଏ ଅଛନ୍ତି। ଇଏ ହେଲା ରାମଚଣ୍ଡୀଙ୍କର ମନ୍ଦିର। ତାଙ୍କର ପାରିପାର୍ଶ୍ୱରେ ଚାରିପଟେ ନବଗ୍ରହ, ନବ ଇଏ, ନବଦୁର୍ଗା ସବୁ ଅଛନ୍ତି। ବହୁତ ଭଲ ମନ୍ଦିରଟିଏ, କାହିଁକିନା ଏଇଠିର କମିଟି ଆଉ କଲେକ୍ଟର, ତହସିଲ ଏମାନେ ସବୁ ଭଲ ଥିବେ, ସେଥିପାଇଁ ଏତେ ସବୁ ଡେଭଲପ୍ ବହୁତ ଭଲ ସୁନ୍ଦର ଡେଭଲପ୍ କରିଛନ୍ତି। ଅନ୍ୟ ମନ୍ଦିରଠୁ ମୋତେ ଭଲ ଲାଗିଲା। ସବୁ ପ୍ରକାର ଟିକେ ଟିକେ ଭଲ ହେଇଛି। ଆଉ ଟିକେ ସେ ଯେଉଁ ଉପରକୁ ଯିବାକୁ ଯେଉଁ ଅଛି, ସେ ଗ୍ରିଲ୍ ଗୁଡ଼ାକ ଟିକେ ଭଲ କରିଦିଅନ୍ତୁ, ନହେଲେ କିଏ କେତେବେଳେ ପଡ଼ିଯିବ। ସେଇଟା ଗୋଟେ ଜିନିଷ। ନହେଲେ ଏତେ ସୁନ୍ଦର ଦେଖନ୍ତୁ, ଡ୍ୟାମ୍ ଫ୍ୟାମ୍ କରିକି ପାଣି ରଖିକି ଇଏ କରିକି ତା ଉପରେ ବ୍ରିଜ୍ ବନେଇକି ଏପଟ ସେପଟ ଯାଇକି ବହୁତ ବଢ଼ିଆ ହେଇଛି। ଏମିତି ଜିନିଷକୁ କରିବେ, କଲର୍ ଇଏ ସବୁ ଜିନିଷକୁ ଅନୁଧ୍ୟାନ କରନ୍ତୁ, କେତେ ସୁନ୍ଦର ଲାଗୁଛି। କଲର୍ ବି ଡିଫରେଣ୍ଟ, ଏତେ ମ୍ୟାଚିଂ କଲର୍ ହେଇଛି, ସବୁ ହେଇଛି। ଇଏ ହେଲା ଗୋଟେ ରହିବା ପାଇଁ ଲୋକମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳ ଇଏ ପାଇଁ ତାଙ୍କର ହେଇଛି। ଆହୁରି ସେଇଟା ଉଦ୍ଘାଟନ ହେଇନି ପଚାରୁଥିଲେ ଯେ ଲୋକମାନେ ରହିବା ପାଇଁ ଏଠି ଇଏ ହେଇଛି। ଆଉ ଇଏ ହେଲା ଗୋଟେ ମନ୍ଦିର ଗୋଟେ। ଇଏ ହେଲା କ'ଣ ମନ୍ଦିର ଟିକେ ପଚାରିବା, ପୂଜାରୀ ମହାଶୟ ଅଛନ୍ତି, ତାଙ୍କଠୁ ବୁଝି ନେବା।
ମନ୍ଦିର ନା ସମଲେଶ୍ୱରୀ।
ସମଲେଶ୍ୱରୀ ମା, ମା ସମଲେଶ୍ୱରୀ। ଆଚ୍ଛା, ସମଲେଶ୍ୱରୀ, ସିଏ ମାଆଙ୍କୁ ପୂଜା କରୁଛନ୍ତି। ମା ଜୟ ମା ସମଲେଶ୍ୱରୀ ମାତା, ନମସ୍ତେ, ନମସ୍କାର। ଭଲ ଛୋଟିଆ ମନ୍ଦିର ସିନା, କିନ୍ତୁ ଭଲ। ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଅଛି। ଆଉ ଏଇଟା ଗୋଟେ ଆଉ ଗୋଟେ କ'ଣ ଗୋଟେ ମନ୍ଦିର ଅଛି। ବହୁତ ମନ୍ଦିର ଅଛି ଭାଇ। ଆମେ ତ ବୁଲି ବୁଲି ବହୁତ ସମୟ ହେଲାଣି, ଏ ମନ୍ଦିର ବନ୍ଦ ହେଇସାରିଲାଣି। ହରିଶଙ୍କର ଇଏଟା। ଇଏ ପୁଣି ଆଉ ଗୋଟେ ଚାରିପଟେ ମନ୍ଦିର ହେଲା ତାଙ୍କର ହାଟ। ଦେଖନ୍ତୁ କେମିତି ସବୁ ଯାକ ତାଙ୍କର ଆଦିବାସୀ ମାନଙ୍କର ଜିନିଷ ଗୁଡ଼ାକ ତାଙ୍କେ ତାଙ୍କର ବିକ୍ରି କରୁଛନ୍ତି। କମଳା ଅଛି, ଇଏ ଅଛି, ସେଉ ଅଛି, କ'ଣ ବହୁତ ଜିନିଷ ଅଛି। ଇଏ ହେଲା ଆଶ୍ରୟସ୍ଥଳ, ବସିପାରିବେ, ରେଷ୍ଟ ନେଇପାରିବେ ଆରାମରେ। ଇଏ ହେଲା ଉପରେ ହେଲା ମନ୍ଦିର। ଏ ସାଇଡ଼ରେ ପରିଦର୍ଶନ କରିବା ପାଇଁ ବଢ଼ିଆ ହେଇଛି ଜାଗା ଗୁଡ଼ାକ। ଦେଖନ୍ତୁ, ଇଏ ହେଲା କେତେ ବଡ଼ ଗୋଟେ ପଡ଼ିଆକୁ ତାକୁ ଇଏ କରିଦେଇଛନ୍ତି, ବହୁତ ସୁନ୍ଦର। ପିଲାମାନଙ୍କୁ ସେଠି ଗୋଟେ ଗୋଟେ ଗାଡ଼ି ମିଳୁଛି, ଗାଡ଼ିରେ ବୁଲୁଛନ୍ତି। ତା ଗାଡ଼ିର ଚାର୍ଜ ଦେଇକି ପିଲାମାନେ ରିମୋଟ୍ ଦ୍ୱାରା ତାକୁ ଚଲାଉଛନ୍ତି। ଏଇଟା ବୋଲିକି ସାଦା ମିର୍ଚ ଗୋଟେ 80 ଟଙ୍କା ଅଛି, ଆଉ ଗୋଟେ 100 ଟଙ୍କା ହେଲା। ମିଠା ସାଙ୍ଗରେ କ'ଣ ଦେବେ। ହେଲେ ଟିକେଟ୍ ତ ମୁଁ ତ ଆଗରୁ କାଟି ଦେଇଛି, ଲୋକମାନେ ବି କାଟୁଛନ୍ତି। ଗୋଟେ ଥରେ ବସେଇକି ପ୍ରସାଦ ଦେବେ। ବହୁତ ଲୋକ ଆସିଛନ୍ତି, ବାଇକ୍ ଫାଇକ୍ ରଖିକି ଇଏ କରୁଛନ୍ତି। ବହୁତ ଭଲ, ବହୁତ ବିଶାଳ ଜାଗା। ଇଏ ହେଲା ଗୋଟେ ପାର୍କ ଗୋଟେ ଅଛି ସେଠି। ଏଇଟା ହେଲା ଗନ୍ଧମାର୍ଦ୍ଦନ ପାର୍କ, ଗନ୍ଧମାର୍ଦ୍ଦନ ପର୍ବତର ପାର୍କଟା। ଲୋକମାନେ ଏଠି ବୁଲାବୁଲି କରୁଛନ୍ତି। ଆପଣମାନେ ବି ଆସିଲେ ଏଇଠି ବି ଟିକେ ଭିଜିଟ୍ କରିପାରିବେ, ପିଲାମାନଙ୍କୁ ବୁଲେଇବେ, ଖେଳିବେ, ସବୁ କରିବେ, ଟିକେ ଏଣ୍ଟରଟେନ୍ କରିବେ। ଆଉ ତା ସାଇଡ଼୍ରେ ଗୋଟେ ଡିର୍ ପାର୍କ ଅଛି। ଡିର୍ ପାର୍କ ଭିତରକୁ ଗଲେ ଆହୁରି ବହୁତ କିଛି ଅଛି। ମୁଁ ଟିକେ ଟିକେ ଜଷ୍ଟ ଦେଖେଇଦେଲି ଆପଣଙ୍କୁ, କାହିଁକିନା ମୋତେ ଆଉ ସମୟ ନାହିଁ। ମୋତେ ପୁଣି ଗାଡ଼ି ମିଳିବ କି ନାହିଁ ସବୁ ଦେଖିବାକୁ ପଡ଼ିବ। ଆଉ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ବହୁତ ହରିଣ ଅଛନ୍ତି ସେ ଭିତରେ, ଇଏ ଅଛନ୍ତି ସେ, କାହିଁକିନା ସେ ଡିର୍ ପାର୍କଟା ବନ୍ଦ ହେଇଯାଇଛି। ଆଉ ଥରେ ଷ୍ଟାର୍ଟ ହେଲା ବେଳକୁ କେତେବେଳେ ହେବ, ଆଉ ଥରେ ମୁଁ ଦେଖିକି ଆଇଲା ବେଳକୁ ମୋତେ ଆଉ ଗାଡ଼ି ନ ମିଳିଲେ ମୁଁ ହଇରାଣ ହେଇଯିବି। ସେଥିପାଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଭିତରେ ଖାଲି ହରିଣ, ମୟୂର ଫୟୂର କ'ଣ କ'ଣ ଅଛି ବୋଲି କହୁଛନ୍ତି। ତଥାପି ମୁଁ ଆପଣଙ୍କୁ ଦେଖେଇଦେବି। ବନ୍ଦ ତ ଅଛି। ଯେଉଁମାନେ ଆଗରୁ ଇଏ କରିଛନ୍ତି, ସେ ବୁଲିଛନ୍ତି, ଯାଇଛନ୍ତି। ମୟୂର ଗୁଡ଼ାକ, ଡିର୍ ଗୁଡ଼ାକ ଏସବୁ ଅଛନ୍ତି। ଯିବାର ଇଚ୍ଛା ଥିଲା, ସମୟ ଅଭାବ, ସେପଟେ ଗାଡ଼ି ଛାଡ଼ି ଦେଉଛି ଆଉ ଆମକୁ ଆଉ ଜଗିବ ଗାଡ଼ି, ସେଥିପାଇଁ ଆମେ ଚାଲିଲୁ। ବର୍ତ୍ତମାନ ଆସି ପହଞ୍ଚିଲୁ ହରିଶଙ୍କର ରୋଡ଼ରେ। ଇଏ ହେଲା ଷ୍ଟେସନ। ଷ୍ଟେସନରେ ଏଠି ଆସି ଦେଖୁଛୁ ଆମ ଟ୍ରେନ୍ କେତେବେଳେ ଆସିବ। ଏଇଠୁ ଦେଖନ୍ତୁ, ଇଏ ଗୋଟେ ଇଏ ଗୋଟିଏ ସମୟରେ ଦିନରେ 4ଟା 5ଟା ବେଳେ ଚନ୍ଦ୍ର ଦେଖାଯାଉଛନ୍ତି, ସୂର୍ଯ୍ୟ ଦେଖାଯାଉଛନ୍ତି। ଗୋଟେ ସମୟରେ ଚନ୍ଦ୍ର ସୂର୍ଯ୍ୟ, ଇଏ ଗୋଟେ ଅଦ୍ଭୁତ ଜିନିଷ। ଦେଖନ୍ତୁ, ଏପଟେ ଅଛନ୍ତି ଚନ୍ଦ୍ର, ସେପଟେ ଅଛନ୍ତି ସୂର୍ଯ୍ୟ। ଇଏ ହେଲା ହରି ହରଙ୍କର କରାମତି। ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଆସୁଛୁ, ଏଇଠୁ ତ ଆମକୁ ପଳେଇ ଯିବାକୁ ପଡ଼ିବ ଟିଟିଲାଗଡ଼। ଟିଟିଲାଗଡ଼ ପଳେଇଲେ ଇନ୍ ଟାଇମ୍ ବସ୍ ଟ୍ରେନ୍ ମିଳିଯିବ। ଆଉ ଏଇଠି ପୁଣି ଛାଡ଼ିଦେଲେ ହଇରାଣ। ଆଉ ଅନ୍ୟ ଗାଡ଼ି ଗୁଡ଼ାକ ବି ଏଇଠି ସବୁ ଗାଡ଼ି ରହୁନି ତ, ସେଥିପାଇଁ ଟିଟିଲାଗଡ଼କୁ ବାହାରିଲୁ। ଟିଟିଲାଗଡ଼ ଜଙ୍କସନ୍ ପଳେଇଲେ ସବୁଆଡ଼େ ପାଇଁ ଟ୍ରେନ୍ ମିଳିଯିବ। ଇଏ ଆଉ ଟିଟିଲାଗଡ଼ରୁ ଯିବାକୁ ପଡ଼ିବ। ହେଲା ବନ୍ଦେ ଭାରତ ଗାଡ଼ି। ତ ଆମର ଗାଡ଼ି ନାହିଁ, ଆମକୁ ଅନ୍ୟ ଗାଡ଼ିରେ ଯିବାକୁ ପଡ଼ିବ। ଆଉ ପରେ ଆମ ଟ୍ରେନ୍ ଅଛି, ଆମେ ଯିବୁ। ଠିକ୍ ଅଛି, ଆପଣମାନେ ଦେଖିଥାନ୍ତୁ କେତେ ସୁନ୍ଦର ଗାଡ଼ି। ଆଜିକାଲି ସରକାର ଭଲ ଭଲ ଗାଡ଼ି ପକେଇଲେଣି। ଗାଡ଼ି ପକେଇଲେ କ'ଣ ହେବ, ଲୋକଙ୍କର ବି ଇନକମ୍ ଆସିବାର ଅଛି। ଇନକମ୍ ପାଇଁ, ରୋଜଗାର ପାଇଁ ପନ୍ଥା ଦେଖେଇବାକୁ ପଡ଼ିବ, Make in India. Thank you. ଆଜି ପାଇଁ ଏତିକି। ଆମ ଟ୍ରେନ୍ ତ ଲେଟ୍। ଆଜି ପାଇଁ ଏତିକି। Thanks. चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।